Hi friends, welcome to Siddhi Pathshala. ଆଜି ଆମେ କ୍ଲାସ୍ 7ର କୌଶଳ ବୋଧର ପ୍ରକଳ୍ପ 2ଟା ଆମେ କରିବା। ସେ କହିଛି ବିଦ୍ୟାଳୟ ଆବାସ ଉଦ୍ୟାନ। ଏହି ପ୍ରକଳ୍ପ ତୁମକୁ ପ୍ରାଣୀମାନଙ୍କ ଜାତି ବଞ୍ଚିବା ଏବଂ ଉପଯୁକ୍ତ ପରିବେଶ ପ୍ରଦାନ କରିବା ବିଷୟରେ ଶିଖିବାରେ ସାହାଯ୍ୟ କରିବ। ତୁମେ ବିଭିନ୍ନ ବର୍ଗର ପ୍ରାଣୀ, ପକ୍ଷୀ, ସ୍ତନ୍ୟପାୟୀ ପ୍ରାଣୀ, କୀଟପତଙ୍ଗ ଇତ୍ୟାଦିଙ୍କୁ ଆଶ୍ରୟ, ଖାଦ୍ୟ, ପାନୀୟ ଏବଂ ସ୍ଥାନ ପ୍ରଦାନ କରି ସେମାନଙ୍କୁ ଆକର୍ଷିତ କରିବା ପାଇଁ ତୁମ ବିଦ୍ୟାଳୟ ପରିସରରେ ଏକ ଉଦ୍ୟାନ ତିଆରି କରିବ। ଦେଖ, କ'ଣ କ'ଣ ତା ପାଇଁ କରିବା ଦରକାର। ଦେଖ, ପ୍ରଥମେ ଆସିଲା ତ ପ୍ରାଣୀମାନଙ୍କ ଆବଶ୍ୟକତା ଚିହ୍ନଟ କରିବା। ଦ୍ୱିତୀୟର, ପରିସ୍ଥାନରେ ଥିବା ଉଦ୍ୟାନର ନକ୍ସା ପ୍ରସ୍ତୁତି ଓ ବିକଶିତ କରିବା। ତୃତୀୟର, ପ୍ରାଣୀମାନଙ୍କ ଆବଶ୍ୟକତା ପୂରଣ ନିମନ୍ତେ ବ୍ୟବସ୍ଥା କରିବା। ଚତୁର୍ଥ, ଆବାସ ଉଦ୍ୟାନର ରକ୍ଷଣାବେକ୍ଷଣ କରିବା। ପଞ୍ଚମ, ଆବାସ ଉଦ୍ୟାନର ପ୍ରାଣୀମାନଙ୍କୁ ପର୍ଯ୍ୟବେକ୍ଷଣ କରିବା। ଦେଖ, ଏଠି କ'ଣ ହେଉଛି ନା ପିଲାମାନେ ଗଛ ଲଗେଇକି ତାର ପର୍ଯ୍ୟବେକ୍ଷଣ କରୁଛନ୍ତି ଆଉ ଗୋଟେ ପିଲା ଅନ୍ୟ ପିଲାକୁ ଦେଖିକି କହୁଛି। ଦେଖ, ସେମାନେ ଲେଖିକି ରଖୁଛନ୍ତି ଯେ ଗଛଟା କେତେ ଦିନ ହେଲା, କ'ଣ କଥା। ଅନେକ ପ୍ରାଣୀ ମଣିଷମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରନ୍ତି। ଚିତ୍ର 2.1 ଆଉ 2.2 ଏବଂ 2.3। ଗୃହପାଳିତ ପ୍ରାଣୀ ଓ କୃଷି କାର୍ଯ୍ୟରେ ନିୟୋଜିତ ପ୍ରାଣୀଙ୍କର ବ୍ୟତୀତ ଅନ୍ୟ ପ୍ରାଣୀ ଯଥା କାଉ, ପାରା, ଚଢ଼େଇ, କପୋତ, ପେଚା, ଚିଲ, ବାଦୁଡ଼ି, ମାଙ୍କଡ଼, ଗୁଣ୍ଡୁଚି ମୂଷା, ପ୍ରଜାପତି ଏବଂ ପତଙ୍ଗଙ୍କ ସମେତ ଅନେକ ପ୍ରାଣୀ ଆମର ପରିବେଶରେ ଅଂଶୀଦାର ଅଟନ୍ତି। ସେମାନେ ମାନବ ପ୍ରଧାନ ପରିବେଶ ସହିତ ନିଜକୁ ଖାପ ଖୁଆଇ ଆମ ସହିତ ସେମାନଙ୍କର ଜୀବନ ବିତାନ୍ତି। ତୁମେ କେବେ ଭାବିଛ କି, ଚାଷ ଜମି ଏବଂ ଜଙ୍ଗଲକୁ ବଦଳାଇ ନୂଆ ସହର ନଗର ସୃଷ୍ଟି ହେବା ପୂର୍ବରୁ ଏହି ପ୍ରାଣୀମାନେ କେଉଁଠି ରହୁଥିଲେ? ସେମାନଙ୍କ ମଧ୍ୟରୁ କେତେକ ସଂଖ୍ୟା ବୃଦ୍ଧି ଦ୍ୱାରା ହେଉଥିବା ପରିବର୍ତ୍ତନ ସହିତ ଖାପ ଖୁଆଇବାରେ ସଫଳ ହୋଇଛି। ଗ୍ରାମ, ସହର ଏବଂ ନଗରଗୁଡ଼ିକର ବଢ଼ିଯିବା ଦ୍ୱାରା ପ୍ରାଣୀମାନଙ୍କର ପ୍ରାକୃତିକ ବାସସ୍ଥାନ ସଂକୁଚିତ ହୋଇଛି, ଯାହାଦ୍ୱାରା ଅନେକ ପ୍ରାଣୀ ପ୍ରତିକୂଳ ପରିବେଶରେ ବଞ୍ଚି ରହିବାକୁ ବାଧ୍ୟ ହେଉଛନ୍ତି। ଏହି ବାସସ୍ଥାନ ନଷ୍ଟ ହେବା ଦ୍ୱାରା ବରାହ, ହାତୀ ଏବଂ ଏପରିକି ବାଘମାନେ ସହରାଞ୍ଚଳ ଏବଂ କୃଷି କ୍ଷେତ୍ରରେ ଦେଖାଯିବା ବୃଦ୍ଧି ପାଇଛି। କଳ୍ପନା କର ଯେ ତୁମେ ଘରେ ପାଉଥିବା ସୁରକ୍ଷା ଏବଂ ଆରାମ ଛାଡ଼ି ହଠାତ୍ ଘରୁ ବିତାଡ଼ିତ ହେଉଛ, ତେବେ ତୁମର ମାନସିକ ସ୍ଥିତି କ'ଣ ହେବ? ପ୍ରାଣୀମାନେ ମଧ୍ୟ ଠିକ୍ ସେହି ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଦେଖୁଛ, ଆଗରୁ ପ୍ରାଣୀମାନେ କୋଉଠି ଥିଲେ? ଜଙ୍ଗଲରେ ରହୁଥିଲେ। ଏବେ ଜଙ୍ଗଲ ଗଛ କାଟି ଦଉଛନ୍ତି, ତ ଏବେ କ'ଣ ଦେଖୁଛ? ରାସ୍ତାଘାଟ ତାରରେ ଏମିତି ବସିକି ନିଜ ଜୀବନ ଦଉଛନ୍ତି। ଯେଉଁ ପ୍ରାଣୀମାନେ ନିଜର ବାସସ୍ଥାନକୁ ଫେରି ଯାଇଛନ୍ତି ନାହିଁ, ସେମାନେ ପରିବର୍ତ୍ତନ ସହିତ ଖାପ ଖୁଆଇ ଆମ ସହିତ ସହାବସ୍ଥାନ କରି ଚାଲିଛନ୍ତି। ଉଦାହରଣ ସ୍ୱରୂପ ପକ୍ଷୀମାନଙ୍କୁ ନିଅନ୍ତୁ, ବିଶେଷ କରି କପୋତ। ସେମାନଙ୍କର ପ୍ରାକୃତିକ ବାସସ୍ଥାନ ଶିଖର ପଥୁରିଆ ପାହାଡ଼ରେ ଗଠିତ, ତେଣୁ ସେମାନଙ୍କୁ ସାଧାରଣତଃ କୋଠା ଉପରେ ବସିଥିବାର ଦେଖାଯାଏ। ଅନ୍ୟ ପକ୍ଷରେ ଘରଚଟିଆ ପକ୍ଷୀମାନେ ଝଙ୍କାଳିଆ ଗଛ ଏବଂ ଗହଳିଆ ବୁଦାରେ ଆଶ୍ରୟ ନେବାକୁ ପସନ୍ଦ କରନ୍ତି। ସହରଗୁଡ଼ିକ ବିସ୍ତାର ହେବା ଏବଂ ସବୁଜିମା ହ୍ରାସ ପାଇବା ସହିତ ଚଢ଼େଇଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଏ ଏବଂ ସେମାନେ ଶେଷରେ ସହରାଞ୍ଚଳ ଦୃଶ୍ୟପଟକୁ ଅଦୃଶ୍ୟ ହୋଇଯାଆନ୍ତି। ସମସ୍ତ ପ୍ରାଣୀଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ଏବଂ ଜଳ ଆବଶ୍ୟକ। ଏହା ସହିତ ସେମାନଙ୍କୁ ମୁକ୍ତ ଭାବରେ ଗତି କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଏବଂ ଏକ ସୁରକ୍ଷିତ ଆଶ୍ରୟ ଆବଶ୍ୟକ, ଯେଉଁଠାରେ ସେମାନେ ଶିକାରୀର ଭୟ ବିନା କିମ୍ବା ପ୍ରତିକୂଳ ପରିସ୍ଥିତିରେ ସାମ୍ନା ନ କରି ବିଶ୍ରାମ ନେଇ ପାରିବେ ଏବଂ ସେମାନଙ୍କର ଛୁଆମାନଙ୍କୁ ଲାଳନ ପାଳନ କରିପାରିବେ। ଏହି ଚାରୋଟି ଅତ୍ୟାବଶ୍ୟକ ଜିନିଷ, ସ୍ଥାନ, ଆଶ୍ରୟ, ଖାଦ୍ୟ ଏବଂ ଜଳ, ପ୍ରତ୍ୟେକ ପ୍ରାଣୀଙ୍କ ବାସସ୍ଥାନର ମୂଳଦୁଆ ଅଟେ। ତଥାପି ବିଭିନ୍ନ ପ୍ରାଣୀଙ୍କ ନିର୍ଦ୍ଦିଷ୍ଟ ଆବଶ୍ୟକତା ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ସ୍ଥାନ ଦୃଷ୍ଟିରୁ ପିମ୍ପୁଡ଼ିମାନେ କେବଳ କିଛି ବର୍ଗ ସେଣ୍ଟିମିଟର ମଧ୍ୟରେ ଏକ ବସା ସ୍ଥାପନ କରିପାରିବେ, ଯେତେବେଳେ ବୁଢ଼ିଆଣୀ ନିଜଠାରୁ ବହୁତ ବଡ଼ ଜାଲ ବୁଣିଥାନ୍ତି। ସେହିପରି ଜଳ ଉତ୍ସଗୁଡ଼ିକ ଭିନ୍ନ, ଯେତେବେଳେ ପ୍ରଜାପତି ପିମ୍ପୁଡ଼ି ଘାସରୁ ଶିକର ବିନ୍ଦୁ ପିଇପାରନ୍ତି, ପକ୍ଷୀମାନେ ପ୍ରାୟ ପୋଖରୀ କିମ୍ବା ଲିକ୍ ହେଉଥିବା ଟ୍ୟାଙ୍କରୁ ପାଣି ପିଇପାରନ୍ତି। ପ୍ରାଣୀମାନଙ୍କର ଆଶ୍ରୟସ୍ଥଳ ମଧ୍ୟ ଭିନ୍ନ ହୋଇଥାଏ। ଗୁଣ୍ଡୁଚି ମୂଷା ଗଛରେ ସୁରକ୍ଷା ପାଆନ୍ତି, କିନ୍ତୁ ଝିଟିପିଟି ପାଇଁ ସମତଳ କଂକ୍ରିଟ ପୃଷ୍ଠ ଆରାମଦାୟକ, କାରଣ କିଛି ଶିକାରୀ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କାନ୍ଥ ଚଢ଼ିପାରନ୍ତି। ମାନବ ବସତି ନିକଟରେ ବିଭିନ୍ନ ପ୍ରକାର ଖାଦ୍ୟ ସହଜରେ ଉପଲବ୍ଧ, ଯେଉଁଥିରେ ମଣିଷର ବଳକା ଖାଦ୍ୟ, ଫୁଲରେ ମକରନ୍ଦ, ପତ୍ର, କୀଟପତଙ୍ଗ ଏବଂ ଛୋଟ ପ୍ରାଣୀ, ଚିତ୍ର 2.4 ଅନ୍ତର୍ଭୁକ୍ତ। ଏହା ସହିତ ପକ୍ଷୀମାନେ ଏପରି ଅଞ୍ଚଳରେ ବସା ନିର୍ମାଣ ପାଇଁ ବିଭିନ୍ନ ସାମଗ୍ରୀ ପାଆନ୍ତି। ମଜବୁତ ବସା ନିର୍ମାଣ ପାଇଁ ସେମାନେ ଡାଳ, ଶୁଖିଲା ଗଛଲତା ଏବଂ ଘାସ ସଂଗ୍ରହ କରନ୍ତି। ଚିତ୍ର 2.5ରେ ବସା ତିଆରି ପାଇଁ ଘରଚଟିଆ ପ୍ରାୟତଃ ପର କିମ୍ବା କାଗଜ ବ୍ୟବହାର କରନ୍ତି।
ଯେତେବେଳେ କାଉମାନେ ସେମାନଙ୍କର ବସାକୁ ସୁଦୃଢ଼ କରିବା ପାଇଁ କାଠି ଏବଂ କୁଟା ବ୍ୟବହାର କରନ୍ତି। ଏ ଦେଖୁଛ କେମିତି ବ୍ୟବହାର କରିଛନ୍ତି। ମୌଳିକ ଆବଶ୍ୟକତା ପୂରଣ ହେବା ପରେ ବାସସ୍ଥାନ ଗୁଡ଼ିକୁ ମଧ୍ୟ ଆରାମ ଏବଂ ଆନନ୍ଦଦାୟକ ହେବା ଆବଶ୍ୟକ। ଉଦାହରଣ ସ୍ୱରୂପ, ବୁଲବୁଲ, କପୋତ, ଶୁଆ ପରି କିଛି ପକ୍ଷୀ ଶରୀରକୁ ଥଣ୍ଡା କରିବାକୁ ସେମାନଙ୍କର ପର ସଫା କରିବା ପାଇଁ ଅଗଭୀର ପାଣି ପାତ୍ରରେ ଗାଧୋଇବାକୁ ଭଲ ପାଆନ୍ତି। ଆମ ଦେଶରେ ବନ୍ୟପ୍ରାଣୀଙ୍କ ପାଇଁ ଉପଯୁକ୍ତ ବାସସ୍ଥାନ ସୃଷ୍ଟି ଏବଂ ରକ୍ଷଣାବେକ୍ଷଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଯାହା ସେମାନଙ୍କର ସୁରକ୍ଷା ଏବଂ ସଂରକ୍ଷଣକୁ ସୁନିଶ୍ଚିତ କରେ। ଏହି ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ ବିଭିନ୍ନ ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ପ୍ରତିଷ୍ଠା ଅନ୍ତର୍ଭୁକ୍ତ। ଯେପରିକି ଆସାମରେ କାଜିରଙ୍ଗା ଜାତୀୟ ଉଦ୍ୟାନ। ଆସାମରେ କ'ଣ ଅଛି? କାଜିରଙ୍ଗା ଜାତୀୟ ଉଦ୍ୟାନ ଅଛି, ଯାହା ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡାଙ୍କ ସଂଖ୍ୟା ପାଇଁ ପ୍ରସିଦ୍ଧ। ରାଜସ୍ଥାନରେ ଭରତପୁରର ପକ୍ଷୀ ଅଭୟାରଣ୍ୟ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। କେରଳର ପେରିୟାରର ବାଘ ସଂରକ୍ଷଣ, ଯାହା ବ୍ୟାଘ୍ର ସଂରକ୍ଷଣ ପାଇଁ ଉତ୍ସର୍ଗୀକୃତ। ସିକିମର ଫାମଙ୍ଗ ଲୋହ ବନ୍ୟପ୍ରାଣୀ ଅଭୟାରଣ୍ୟ, ଯାହା ବିବିଧ ପ୍ରଜାତିର ପ୍ରଜାପତିଙ୍କ ପାଇଁ ଏକ ସୁରକ୍ଷିତ ବାସସ୍ଥାନ ପ୍ରଦାନ କରେ। ଏବଂ ମଧ୍ୟପ୍ରଦେଶରେ କାହ୍ନା ଜାତୀୟ ଉଦ୍ୟାନ, ଯାହା ବରାହସିଂହ ବା ଜଳଦୁଆ ହରିଣ ଏବଂ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ରୟସ୍ଥଳୀ ଭାବରେ କାର୍ଯ୍ୟ କରେ। ଓଡ଼ିଶାର ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ବିଭିନ୍ନ ବନ୍ୟପ୍ରାଣୀଙ୍କ ନିମିତ୍ତ ଏକ ସଂରକ୍ଷିତ ଆଶ୍ରୟସ୍ଥଳ। ଦେଶରେ ଅନେକ ସଂରକ୍ଷିତ କ୍ଷେତ୍ର ମଧ୍ୟରୁ ଏଗୁଡ଼ିକ କେବଳ କିଛି ଉଦାହରଣ। ଅଭୟାରଣ୍ୟ ଶବ୍ଦର ଆର୍ଥିକ ଅର୍ଥ ହେଉଛି ଏକ ସୁରକ୍ଷିତ ସ୍ଥାନ, ଯେଉଁଠାରେ ଜଣଙ୍କର ଆବଶ୍ୟକତା ପୂରଣ ହୁଏ। ବନ୍ୟପ୍ରାଣୀ ସଂରକ୍ଷଣ ପରିପ୍ରେକ୍ଷୀରେ ଅଭୟାରଣ୍ୟଗୁଡ଼ିକ ବିସ୍ତୃତ ସୁରକ୍ଷିତ କ୍ଷେତ୍ର, ଯେଉଁଠାରେ ବିଭିନ୍ନ ପ୍ରଜାତିର ପ୍ରାଣୀମାନଙ୍କର ସୁରକ୍ଷା ଏବଂ କଲ୍ୟାଣ ବିଶେଷଜ୍ଞମାନଙ୍କ ଦ୍ୱାରା ସୁନିଶ୍ଚିତ କରାଯାଏ। ଅବଶ୍ୟ ଏକ ଅଭୟାରଣ୍ୟର ଧାରଣା କେବଳ ଏକ ବିସ୍ତୃତ ଅଞ୍ଚଳର ସଂରକ୍ଷଣରେ ସୀମିତ ନୁହେଁ। ଏପରିକି ତୁମ ଘର ପଛପଟେ କିମ୍ବା ଘର ପାଖରେ ଥିବା ଏକ ଛୋଟ ବାସସ୍ଥାନ ଉଦ୍ୟାନ ମଧ୍ୟ ଏକ କ୍ଷୁଦ୍ର ଅଭୟାରଣ୍ୟ ଭାବରେ କାର୍ଯ୍ୟ କରିପାରିବ, ଯାହା ପକ୍ଷୀ, ପ୍ରଜାପତି, କୀଟପତଙ୍ଗ ଏବଂ ଅନ୍ୟାନ୍ୟ ଛୋଟ ପ୍ରାଣୀମାନଙ୍କ ପାଇଁ ଆଶ୍ରୟ, ଖାଦ୍ୟ ଏବଂ ଏକ ସୁରକ୍ଷିତ ସ୍ଥାନ ପ୍ରଦାନ କରିପାରିବ। ଏପରି ସ୍ଥାନ ସୃଷ୍ଟି ଏବଂ ପରିପାଳନ କରି ବ୍ୟକ୍ତିମାନେ ଜୈବ ବିବିଧତା ସମ୍ପର୍କରେ ବା ସଂରକ୍ଷଣରେ ସହଯୋଗ ଦେଇପାରିବେ ଏବଂ ନିଜ ନିଜ ଅଞ୍ଚଳରେ ସ୍ଥାନୀୟ ବନ୍ୟପ୍ରାଣୀଙ୍କୁ ସହଯୋଗ କରିପାରିବେ। ମୁଁ କ'ଣ କରିବାକୁ ସମର୍ଥନ ହେବି ନା ସାର୍, ବିଦ୍ୟାଳୟ ଭିତରେ ଏକ ଆଖପାଖ ପ୍ରାଣୀମାନଙ୍କ ଦଳ ଚିହ୍ନଟ କରିବା, ଯେଉଁଥିରେ ଆବାସ ଉଦ୍ୟାନ ପ୍ରତି ଆକର୍ଷିତ ହୋଇପାରିବେ। ସ୍ଥାନ, ଆଶ୍ରୟ, ଖାଦ୍ୟ ଏବଂ ଜଳ ଦୃଷ୍ଟିରୁ ଏହି ପ୍ରାଣୀମାନଙ୍କର ଆବଶ୍ୟକତା ଚିହ୍ନଟ କରିବା। ବିଦ୍ୟାଳୟର ଆବାସ ଉଦ୍ୟାନ ମଧ୍ୟରେ ଏହି ଆବଶ୍ୟକତା ଗୁଡ଼ିକୁ କିପରି ପୂରଣ କରାଯାଇପାରିବ, ତାହା ବର୍ଣ୍ଣନା କରିବା। ଉପରୋକ୍ତ ଆବଶ୍ୟକତା ଉପରେ ଆଧାର କରି ତୁମେ ବିଦ୍ୟାଳୟରେ ଏକ ଆବାସ ଉଦ୍ୟାନର ନକ୍ସା ପ୍ରସ୍ତୁତ କରି ଏହାକୁ ବିକଶିତ କରିବ। ମୋତେ କ'ଣ ଆବଶ୍ୟକ ହେବ? Page number 29। Page number 29 next ଅଧ୍ୟାୟରେ ଆମେ ପଢ଼ିବା। Thank you.